ନୟାଗଡ଼ କଣ୍ଟିଲୋରେ ରାଷ୍ଟ୍ରପତି କାଳିଆପଲ୍ଲୀ ସଭାରେ ଯୋଗଦେଲେ। ନୟାଗଡ଼ କଣ୍ଟିଲୋରେ ରାଷ୍ଟ୍ରପତି ନୀଳମାଧବଙ୍କୁ ଦର୍ଶନ ପରେ ମନ୍ଦିର ଓ ସେବାୟତ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ସେହିପରି କାଳିଆପଲ୍ଲୀଠାରେ ଆୟୋଜିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାଳିଆପଲ୍ଲୀଠାରେ ଆୟୋଜିତ ବିଶ୍ୱ ଶାନ୍ତି ମହାଯଜ୍ଞ ପୂର୍ଣ୍ଣାହୁତି ଏବଂ ଶବର ରାଜା ବିଶ୍ୱାବସୁଙ୍କ ନିକଟରେ ପୂଜା କରିଥିଲେ। ଭାରତୀୟ ବିଶ୍ୱାବସୁ ଶବର ସମାଜର ପ୍ରତିଷ୍ଠା ସମାରୋହରେ ମୁଖ୍ୟ ଅତିଥି ଯୋଗ ଦେଇଛନ୍ତି। ରାଜ୍ୟପାଳ ହରିବାବୁ କମ୍ଭମପତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବାଚସ୍ପତି ସୁରମା ପାଢ଼ୀ, ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ, ଭାରତୀୟ ବିଶ୍ୱାବସୁ ଶବର ସମାଜ ସଭାପତି ହୃଷିକେଶ ଦେହୁରୀ ପ୍ରମୁଖ ଉପସ୍ଥିତ ଥିଲେ। ଜଗନ୍ନାଥ ସଂସ୍କୃତିର ଆଦିପୀଠ କଣ୍ଟିଲୋର ଇତିହାସ ମନେ ପକାଇବା ସହ କାଳିଆପଲ୍ଲୀ ଏକ ପର୍ଯ୍ୟଟନ ପୀଠ ହୋଇପାରିବ ବୋଲି କହିଥିଲେ ରାଷ୍ଟ୍ରପତି। ସ୍ଥାନୀୟ ଅଞ୍ଚଳରେ ଏନେଇ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିଲା।
ରାଜ୍ୟ ସଭାପତି, ଶବର ସମାଜ ଓଡ଼ିଶା।
କ'ଣ କହିବେ ଆଜି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି?
ଆଜି ଆମେ ଗୋଟେ ଖୁସି ଏବଂ ଗୌରବାନ୍ୱିତ ଯେ ଆଜି ଆମର ଏଇ ଛୋଟିଆ କାଳିଆପଲ୍ଲୀ, ଯେଉଁଟାକି ଏତେ ଭାରତ ସ୍ୱାଧୀନ ହେବା ମାନେ 67 ବର୍ଷ ହେଇଗଲା, କିନ୍ତୁ ଏଠି ଜିଲ୍ଲା ପ୍ରଶାସନ ଦେଖା ନଥିଲା କି ମନ୍ତ୍ରୀ, ବିଧାୟକ, MLA, ବିଧାୟକ ମାନେ ଭୋଟ ପାଇଗଲା ପରେ ଦେଖା ନଥିଲା। କିନ୍ତୁ ଯାହା ବି ଧନ୍ୟବାଦ ଦେବୁ ଯେ ଯାହାର ମାନେ ଟିକେ ସମୟ ନାହିଁ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ନିଜେ ଆଜି ଆସିଥିଲେ ଏବଂ ତା ସାଙ୍ଗରେ ଆମର ମୁଖ୍ୟମନ୍ତ୍ରୀ ବି ଆସିଥିଲେ। ସେ ଦେଖିଲେ ଯେ ପ୍ରଥମେ ଯେଉଁ କହୁଥିଲେ, ତାଙ୍କ ଭାଷଣ ବକ୍ତବ୍ୟରେ କହୁଥିଲେ ଯେ ସେ ତାଙ୍କର ଆଶା ଥିଲା ଯେ ମାନେ ସେ ଶୁଣିଛନ୍ତି ଏବଂ ପାଠ ପଢ଼ିଛନ୍ତି ଯେ ନୀଳମାଧବଙ୍କର ମୁଖ୍ୟ ପୂଜକ ହେଉଛନ୍ତି ବିଶ୍ୱାବସୁ ଶବର। ଯେତେବେଳେ କଣ୍ଟିଲୋକ ଯାଇଛନ୍ତି, ନୀଳମାଧବ ମାନେ ସେ ଦର୍ଶନ କରିଛନ୍ତି, ସେତେବେଳେ ଆଖି ତାଙ୍କର, ଯେହେତୁ ସେ ଆଦିବାସୀ ସମ୍ପ୍ରଦାୟର, ସେ ଖୋଜୁଛି ଯେ ମୋ ଜାତି ବନ୍ଧୁ କାହିଁ। ଦେଖିଲାକୁ ଜାତି ବନ୍ଧୁ ପାଇଲେ ନାହିଁ, ବହୁତ ଦୁଃଖ ପ୍ରକାଶ କଲେ ଏବଂ ସେଠିକାର ଯେଉଁ ଉନ୍ନତି କରିବା ପାଇଁ ପ୍ରତିଶ୍ରୁତି ସେଟା କରାଯାଉ। କିନ୍ତୁ ତାପରେ ଯେଉଁ ଏଠିକି ଆସିଲେ କାଲିଆପଲ୍ଲୀକୁ।
ଭାବରେ ମହାମହିମ ଦର୍ଶନ କଲେ, ମହାପ୍ରଭୁଙ୍କର ସ୍ୱତନ୍ତ୍ର ଚନ୍ଦନ ଲାଗି ବେଶ ତାଙ୍କ ନାଁରେ ଯେଉଁଟା ହେଇଥିଲା ସେ ଦେଖିଲେ।
ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।